ଆଜି ସ୍ଥାନୀୟ ଡାକବଙ୍ଗଳାଠାରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ସଭାପତି ଶ୍ୟାମକୁମାର ଦାସଙ୍କ ନେତୃତ୍ୱରେ ରାୟଗଡ ବିଜେପି ନଗର କମିଟି ତରଫରୁ ନଗରରେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ବସନ୍ତ କୁମାର ଉଲାକା, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ଜିଲ୍ଲା ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା ଏବଂ ନଗର ସାଧାରଣ ସମ୍ପାଦକ ଅଜୟ କୁମାର ଜୁଲେଟ ଉପସ୍ଥିତ ରହିଥିଲେ। ପ୍ରେସ୍ ବିବୃତ୍ତି ଏଥିସହିତ ସଂଲଗ୍ନ କରାଯାଇଛି। ଏହି ପ୍ରସ୍ତାବ ରାୟଗଡ଼ା ନଗରରେ ବିକାଶର ମନ୍ଥର ଗତିକୁ ଭାରତୀୟ ଜନତା ପାର୍ଟି ରାୟଗଡ଼ାର ଦେବୀ ମା ମଝି ସାରିଆଣୀଙ୍କ ପୀଠରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଗଭୀର ଚିନ୍ତା ବ୍ୟକ୍ତ କରୁଛି। ସମାଜର ଆର୍ଥିକ ଦୃଷ୍ଟିରୁ ପଛରେ ଥିବା ବ୍ୟକ୍ତିଙ୍କୁ ବିକାଶ ଯାତ୍ରାରେ ସାମିଲ କରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ପ୍ରତ୍ୟେକ ବର୍ଷ ମନରେଗା, ପିଏମ୍ଜିଏସ୍ୱାଇ, ପିଏମ୍ଆର୍ୱାଇ, ସ୍ୱଚ୍ଛ ଭାରତ ମିଶନ, କୃଷି, ଶିକ୍ଷା, ବେକାରୀ, ମହିଳା ଅସୁରକ୍ଷିତ, ପିଇବା ପାଣି, ସ୍ୱାସ୍ଥ୍ୟ, ନୂତନ ସ୍କୁଲ, ମରୁଡ଼ି ଭଳି ବହୁ ଲୋକାଭିମୁଖୀ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଅନୁଦାନ ପଠାଉଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଅପାରଗତା କାର୍ଯ୍ୟ ଯୋଗୁଁ ଉକ୍ତ ଯୋଜନାଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ରାୟଗଡ଼ା ନଗର ବିଜେପି ଏହାକୁ ଘୋର ବିରୋଧ କରୁଛି। ରାଜ୍ୟ ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟକୁ ଅର୍ଥରାଶି କମିଯିବାର ମିଥ୍ୟା ପ୍ରଚାର ଚଳାଇ ଜନମତକୁ ବିଭ୍ରାନ୍ତ କରିବାକୁ ସଦାସର୍ବଦା ଅପଚେଷ୍ଟା ଚଳାଇଛନ୍ତି। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ମାନଙ୍କର ସହମତି ଆଧାରରେ କେନ୍ଦ୍ରୀୟ ପ୍ରଚଳିତ ଯୋଜନାର ସଂଘ ଏହାକୁ କମ୍ କରାଯାଇ କେନ୍ଦ୍ରୀୟ ଟିକସରେ ରାଜ୍ୟ ସରକାରମାନଙ୍କୁ ଅଧିକ ଅର୍ଥ ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆଜିର ଏହି ସାମ୍ବାଦିକ ସମ୍ମିଳନୀ ରଖିବାର ଉଦ୍ଦେଶ୍ୟ ଏତିକି ଏହା ଥିଲା ଯେ ଆଗାମୀ ଦିନରେ ରାୟଗଡ଼ା ନଗର ଭାଜପା ରାୟଗଡ଼ା ନଗରରେ ଯାହା ସବୁ ଅସୁବିଧା ସବୁ ଅଛି, ବିଭାଗୀୟ କ୍ଷେତ୍ରରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାହାକୁ ପ୍ରତ୍ୟେକ ବିଭାଗକୁ ଦେବ। ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ କେଉଁ କେଉଁ ଅସୁବିଧା ବିଷୟ କଥା ହେଲା ଆପଣଙ୍କୁ ବିସ୍ତୃତ ରୂପେ ଜଣାଇ ଦିଆଗଲା ଏବଂ ତା ସହିତ ଆପଣଙ୍କୁ ଏକ ଚିଠା ମଧ୍ୟ ଦିଆଯାଇଛି। ଏହି ବିଷୟବସ୍ତୁ ନେଇକି ଆଗାମୀ ଦିନରେ ନଗର ଭାଜପା ଆନ୍ଦୋଳନ କରିବ। ତା ସହିତ ଯେହେତୁ ଆଗକୁ ନିର୍ବାଚନ ଅଛି, ତାହା ପାଇଁ ଆମେ କେଉଁ ପ୍ରକାର ପ୍ରସ୍ତୁତ ଅଛୁ, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଗଲା। ରାୟଗଡ଼ା ନଗର ଭାଜପା ସର୍ବଦା ସର୍ବଦା ଲୋକଙ୍କ ହିତ ପାଇଁ କାମ କରିଅଛି। ଆପଣ ଦୀର୍ଘ ବର୍ଷ ହେଲାଣି ଦେଖିକି ଆସୁଛନ୍ତି। ପ୍ରତ୍ୟେକଟି ମୁଦ୍ଦାକୁ ଆମେ ଲୋକାଲୋଚନାକୁ ଆଣୁଛୁ ଆଉ ପ୍ରତ୍ୟେକଟି ଯାହା ସବୁ ଠକେଇ ଚାଲିଛି, ତାହାକୁ ସର୍ବସାଧାରଣ ଜଣାଉଛୁ। ତ ଏହା ବଜାୟ ରହିବ। ଆଉ ପ୍ରତ୍ୟେକଟି ଡିମାଣ୍ଡ, ଯାହା 11 ଗୋଟି ଡିମାଣ୍ଡ ଆମେ ଆପଣଙ୍କ ଆଗରେ ରଖିଛୁ, ସେ ଜଳ ଯୋଗାଣ ଆରମ୍ଭ କରିକି ସେ ହାତୀ ପଥର ଇସ୍ୟୁ ପର୍ଯ୍ୟନ୍ତ, ବାକି ଯେଉଁ ମଝିରେ ନଡ଼ା ଯାହା ଯାହା ପଏଣ୍ଟ ରହିଛି, ତାହା ଉପରେ ଆନ୍ଦୋଳନ ହେବ ହିଁ ହେବ। ଆଉ ଦେଖନ୍ତୁ, ଯଦି ପ୍ରଶାସନ ସରକାର ଦଳର ଚାପରେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନେଉଛନ୍ତି, ଆମେ ରାୟଗଡ଼ାରୁ ଆରମ୍ଭ କରିକି ଆମେ ଭୁବନେଶ୍ୱର ମଧ୍ୟ ଯିବାକୁ ପଛେଇବୁନି ଆଉ ଭୁବନେଶ୍ୱର ମଧ୍ୟ ଆନ୍ଦୋଳନ କରିବାକୁ ପଛେଇବୁନି। ଏହି ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଜନସାଧାରଣ ଦେବାକୁ ଚାହୁଁଛୁ।
ରାୟଗଡ଼ାରୁ ଚିନ୍ମୟ ଲମ୍ବତାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।